ଓଡ଼ିଶାକୁ ବନ୍ୟା ଦୁର୍ଦ୍ଦଶା। ଯାଜପୁରରେ ବୈତରଣୀ ନଦୀରେ ତୃତୀୟ ବନ୍ୟା। ବୈତରଣୀରେ କମୁଛି ଜଳସ୍ତର, ମାତ୍ର ଟଳିନି ବିପଦ। ଆଖୁଆପଦାରେ ସତର୍କ ସୂଚନା ଉପରେ ଜଳସ୍ତର ଥିବାବେଳେ ଯାଜପୁର ବଲ୍ଲଭୀଘାଟ ଓ ଦଶରଥପୁରରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବେ ବି ବନ୍ୟା ଘେରରେ ଦଶରଥପୁର ବ୍ଲକର ଅନେକ ଗାଁ। ଉପରମୁଣ୍ଡରେ ଲଗାଣ ବର୍ଷା ପାଇଁ ବୈତରଣୀରେ ତୃତୀୟ ବନ୍ୟା ଆସି ବୈତରଣୀର ଶାଖା ନଦୀ କାଣୀରେ ଗତକାଲି ନଦୀବନ୍ଧ ଭାଙ୍ଗି 80 ଫୁଟର ଘାଇ ସୃଷ୍ଟି ହୋଇଥିଲା। ଏହି ଘାଇ ହେବା ଫଳରେ ଦଶରଥପୁର ବ୍ଲକର ମଲ୍ଲିକାପୁର, କସପା ସମେତ 20ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁର 18,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। ଏବେ ବି ଘାଇ ମୁହଁ ଅଞ୍ଚଳରେ ଘରଦ୍ୱାର ସବୁ ବନ୍ୟା ପାଣିରେ ଉବୁଟୁବୁ। ସେପଟେ ପ୍ରଶାସନ ପକ୍ଷରୁ ଚାଲିଛି ମୁକାବିଲା। 6000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି।
ଯୋଉ ଘାଇ ଯୋଉ ହେଲା, ଦିନ 4ଟା ବେଳେ ପାଣି ପଡୁଛି ନଈରେ, ଜୋର ପାଣି ପଡିଲା। ଯଦି ପଡିଲା, ସେଇ ଟାଇମରେ ଗୋଟେ ଘଡ଼ିଆ ପଡିଥିଲା, ଛୋଟ ଘଡ଼ିଆ ଗୋଟେ ନଈରୁ ଚାଲୁଥିଲା। ସେ ଘଡ଼ିଆକୁ ଆମେ ସମସ୍ତେ ମିଶି ବନ୍ଦ କରିଦେଇଥିଲୁ। ଯଦି ବନ୍ଦ ସେ ଠିକ ଥିଲା, ଆମେ ବି ଜଗିଥିଲୁ ରାତି ସକାଳ ପରେ ଜଗିଥିଲୁ 10-12 ଜଣ। ସେଇ ଯୋଉ ରାତି 3ଟା ବେଳେ ସେଇଠି ଘଡ଼ିଆ ଚାଲୁଥିଲା, ସେଇଠି ଗୋଟେ ଭୁସ୍ କିନା ଗୋଟେ ଭୂଇକା ବେଳେ ଗୋଟେ ଦବିଗଲା ବନ୍ଧଟା, ବନ୍ଧ ଦବିଗଲା। ଯେତେ ଦବିଗଲା, ଆମେ ସବୁ ଡକାଡକି ହେଇ ସେଠି ବାଲି ପଥର ସବୁ ପକେଇନୁ, ସେ ଆଉ ରହିଲାନି।
5:30ରେ ବିଡ଼ିଓ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଯେ ଗୋଟେ ଘାଇ ହେଇଯାଇଛି, ଘାଇରୁ ବନ୍ୟା ପାଣି ପଶିଯାଇଛି ଗାଁ ଭିତରକୁ, ସେଠି ଯାଇ ପହଞ୍ଚିବା ପାଇଁ ଆମେ ସାଙ୍ଗେ ସାଙ୍ଗେ 5:30ରେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମ ଟିମ୍ ପୁରା ଟୋଟାଲ ଲାଗିକି 3ଟା ବୋଟ୍ ପକେଇକି ଆମର 17-18 ଜଣ ମହିଳା ଆଉ ଭିନ୍ନକ୍ଷମ ଆଉ ଆମର ଛୋଟ ଶିଶୁ ବି ତା ଦେହରେ 3 ମାସର ବି ଶିଶୁ ଅଛନ୍ତି, ସମସ୍ତଙ୍କୁ ଯାଇକି ପାଖାପାଖି ଆମେ 45 ଜଣଙ୍କୁ ରେସ୍କ୍ୟୁ କରିକି ଆଣିଲୁ।
କାଣୀବନ୍ଧ ବଙ୍ଗାଳୀ ସାହି ପାଖରେ ଗୋଟେ ଘାଇ ହେଇଛି, ଯେଉଁ ପାଣିଟା କି ଆମର ମେନଲି ଅହିୟାସ, କସ୍ବା, ମଲ୍ଲିକାପୁର ଏଇ ତିନିଟା ରେଭିନ୍ୟୁ ଭିଲେଜରେ ବେଶୀ ଆଫେକ୍ଟେଡ଼ ହେବେ। ଆପ୍ରୋକ୍ସିମେଟଲି ଆମର 2000 ପପୁଲେସନ୍ ଇମିଡ଼ିଏଟଲି ଏବେ ଆଫେକ୍ଟ ହେବେ। ତ ତାଙ୍କ ପାଇଁ ଏବେ ରେସ୍କ୍ୟୁ ଅପରେସନ୍ ଆମର ଚାଲିଛି। ଆମର ଦୁଇଟା ଓଡ୍ରାଫ୍ ଟିମ୍ ଏବଂ ଗୋଟେ ଫାୟାର ଟିମ୍ ମୁତୟନ ହେଇଛନ୍ତି ରେସ୍କ୍ୟୁ ଅପରେସନ୍ ପାଇଁ। ଆମେ ତାଙ୍କୁ ନିୟରେଷ୍ଟ ସ୍କୁଲରେ ତାଙ୍କୁ ସିଫ୍ଟିଂ ଏବେ କରାଉଛି। ଆଉ ମୋତେ ଲାଗୁଛି ଆମେ ଆଉ 2 ଘଣ୍ଟା ଭିତରେ ସମସ୍ତଙ୍କୁ ରେସ୍କ୍ୟୁ କରିନେବୁ ଲୋକମାନଙ୍କୁ। ତାପରେ ଆମର ଏବେ ଡ୍ରାଏ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି ଏବଂ ଆମେ ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ କରୁଛୁ।
ନଈରେ ଯେଉଁଭଳି ଭାବରେ ବନ୍ଧ ଭାଙ୍ଗିକି ଏବେ ଲୋକ ଛଟପଟ ହେଉଛନ୍ତି, ଆପଣ ଦେଖୁଛନ୍ତି କେତେ ଜୋରରେ ପାଣି ଯାଉଛି ଏବଂ ଲୋକଙ୍କ ଘର ଦ୍ୱାର ସବୁ ପାଣି ପଶିଗଲାଣି, ଲୋକମାନେ ଛଟପଟ ହେଉଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ସବୁ ଆସୁଛନ୍ତି, ଶାସକ ଦଳର ବାବୁମାନେ ଆସୁଛନ୍ତି, ଦେଖୁଛନ୍ତି, କୌଣସି ବ୍ୟବସ୍ଥା କରିନାହାନ୍ତି। ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଛି, ଜିଲ୍ଲାପାଳ ଆସିଥିଲେ ବ୍ଲକକୁ, ମୁଁ ଜିଲ୍ଲାପାଳଙ୍କୁ ସାକ୍ଷାତ, ଆମେ 2 ଜଣ ବିଧାୟିକା ସାକ୍ଷାତ କରି କହିଛୁ, ଆମେ ସବୁ ପ୍ରକାର ରିକ୍ୱେଷ୍ଟ କରିଛୁ ଯେ ଲୋକଙ୍କୁ ଠିକ ଭାବରେ ଶୁଖିଲା ଖାଦ୍ୟ, ପିଇବା ପାଣି ବର୍ତ୍ତମାନ ଥଇଥାନ କରାଯାଉ, ତାଙ୍କୁ ଉପଯୁକ୍ତ ଔଷଧ ଦିଆଯାଉ। ବର୍ତ୍ତମାନ ବନ୍ୟା ଯେ ପର୍ଯ୍ୟନ୍ତ ବନ୍ୟା ଘେରରେ ଅଛନ୍ତି, ଲୋକଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇ ଦେବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ବୈତରଣୀରେ ଯେଉଁ ତୃତୀୟ ଥର ପାଇଁ ବନ୍ୟା ଆସିଛି, ଏବେ ଯାହା ସୂଚନା ରହିଛି ଯେ ଜଳସ୍ତର ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ବିପଦ ଟଳି ନାହିଁ। ଏବେ ବି ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଛି। କେତେ ଲୋକ ପାଣି ଘେରରେ ଅଛନ୍ତି, କେତେ ଗାଁ ପାଣି ଘେରରେ ଅଛି, ଏବେର ସ୍ଥିତି କ'ଣ ରହିଛି ଦେବାଶିଷ?
ଦେଖିବେ, ଯେଉଁଭଳି ଭାବରେ ଗତକାଲି ଅପେକ୍ଷା ଆଜି ଟିକେ ବର୍ତ୍ତମାନ ବୈତରଣୀର ଜଳସ୍ତର ରହିଛି, ଜଳସ୍ତର ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ବିପଦ ଏଯାଏଁ ଟଳିନି ବୋଲି ଆମେ କହିପାରିବା। କାହିଁକିନା ବର୍ତ୍ତମାନ ଦେଖିବେ, ଯେଉଁ ଆଖୁଆପଦାଠାରେ ବିପଦ ସଂକେତ ତଳେ ବର୍ତ୍ତମାନ ଜଳସ୍ତର ପ୍ରବାହିତ ହେଉଥିବା ବେଳେ ବର୍ତ୍ତମାନ ବି ସତର୍କ ସୂଚନା ଉପରେ ମଧ୍ୟ ଜଳସ୍ତର ରହିଛି। ଅନ୍ୟପଟେ ଦେଖିବା, ଆଖୁଆପଦା ପରେ ଯେଉଁ ରହିଛି ଆମର ବଲ୍ଲଭୀଘାଟ ରହିଛି ଏବଂ ଏହାପରେ ଯେଉଁ ରହିଛି ଦଶରଥପୁର ବ୍ଲକ ରହିଛି, ସେଠାରେ ଏବେ ବି ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ଅଛି। ଏବଂ ଦେଖିବେ, ଗତକାଲି ଯେଉଁଭଳିଆ କାଣୀ ନଦୀର ଯେଉଁ ଦକ୍ଷିଣ ପାର୍ଶ୍ୱରେ ଯେଉଁଭଳି ଏକ 80 ଫୁଟର ଏକ ଘାଇ ସୃଷ୍ଟି ହେଇଥିଲା, ଯାହାକି ମଲ୍ଲିକାପୁର ପଞ୍ଚାୟତରେ ହୋଇଥିଲା ବଙ୍ଗାଳୀ ସାହି ନିକଟରେ। ଏହା ଫଳରେ ପାଖାପାଖି ଦଶରଥପୁର ବ୍ଲକରେ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତର ପାଖାପାଖି 40ରୁ ଉର୍ଦ୍ଧ୍ୱ ଗାଁରେ ମଧ୍ୟ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳୁଛି, 6000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଶ୍ରୟସ୍ଥଳକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଅପରପକ୍ଷେ ଦେଖିବେ, ଯେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳ ମଧ୍ୟ ବିଚ୍ଛିନ୍ନାଞ୍ଚଳ ବର୍ତ୍ତମାନ ହେଇକି ରହିଛି। ବର୍ତ୍ତମାନ ଯେଉଁଭଳି ବ୍ୟାପକ ଚାଷ ଜମିରେ ମଧ୍ୟ ପାଣି ମଧ୍ୟ ମାଡ଼ି ଯାଇଛି। ଅପରପକ୍ଷେ ଏବେ ବି ବହୁତ ଲୋକ ବିଚ୍ଛିନ୍ନାଞ୍ଚଳ ରହିଥିବା ବେଳେ ସେମାନଙ୍କ ଘର ଭିତରେ ମଧ୍ୟ ଆଣ୍ଠୁ ଆଣ୍ଠୁଏ ପାଣିର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ପ୍ରଶାସନ ଚେଷ୍ଟା କରିଛି ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ। ଏବେ ବି କିଛି ଅଞ୍ଚଳରେ ମଧ୍ୟ ପହଞ୍ଚି ପାରିନଥିବା ଯାହା ସୂଚନା ରହିଛି। ଅପରପକ୍ଷେ ଦେଖିବେ, ଯେଉଁଭଳି ଭାବରେ ରହିଛି, ଜିଲ୍ଲାପାଳ ନିଜେ ମଧ୍ୟ ତତ୍ତ୍ୱାବଧାନ କରିକି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ସାହାଯ୍ୟରେ ବିଭିନ୍ନ ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଗତକାଲି ବି ଦେଖିବେ, ଯେଉଁଭଳି ଭାବରେ ଏକ 3 ମାସର ଶିଶୁକୁ ମଧ୍ୟ ଓଡ୍ରାଫ୍ ବାହିନୀ ମଧ୍ୟ ଉଦ୍ଧାର କରିଥିଲେ, ଏକ ବିରଳ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଏହାପରେ ମଧ୍ୟ ବିଭିନ୍ନ ବାର୍ଦ୍ଧକ୍ୟ ବୃଦ୍ଧ ଠୁ ଆରମ୍ଭ କରି ମହିଳାକୁ ମଧ୍ୟ ଉଦ୍ଧାର କରାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି ଏବଂ ଯେଉଁଭଳି ଭାବରେ ସ୍ଥାନୀୟ ଲୋକ ପ୍ରତିନିଧିଠୁ ଆରମ୍ଭ କରି ବିଭିନ୍ନ ଜନପ୍ରତିନିଧି ମଧ୍ୟ ଯେଉଁ ରହିଛି ବନ୍ୟା ବିପନ୍ନଙ୍କ ପାଖକୁ ଯାଉଛନ୍ତି ଏବଂ ସେମାନଙ୍କୁ କୋଉଠି ଶୁଖିଲା ଖାଦ୍ୟ କୋଉଠି ବଣ୍ଟନ କରୁଛନ୍ତି ତ କୋଉଠି ମଧ୍ୟ ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରୁଛନ୍ତି।
ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ବୈତରଣୀ ନଦୀର ଜଳସ୍ତର ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଏବେ ବି ବିପଦ ସଂକେତ ଉପରେ ରହିଛି ବୈତରଣୀ ନଦୀର ଜଳସ୍ତର। ବିପଦ ଏବେ ଟଳିନି। ଯେଉଁ 80 ଫୁଟର ଘାଇ ସୃଷ୍ଟି ହୋଇଥିଲା, ତା ଦ୍ୱାରା ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। କିଛି ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ଉଦ୍ଧାରକାରୀ ଦଳ ପୁରାପୁରି ସଜାଗ ରହିଛନ୍ତି, କିନ୍ତୁ ବିପନ୍ନଙ୍କର ଦୁର୍ଦ୍ଦଶା କମି ନାହିଁ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।